ବା ଏଇଠି ପ୍ରଶାସନ କଣ ସମସ୍ତେ ଭୟ କରିବ।
ମହିଳା ସରପଞ୍ଚ ଚାମିଲିଙ୍କୁ ନବୀନ ଦେବେ ବଡ ଦାୟିତ୍ୱ। ଓଡ଼ିଶା ରାଜନୀତିରେ ବିଜେଡି ଆଣୁଛି ନୂଆ ଚେହେରା।
ବା ଏଇଠି ପ୍ରଶାସନ କଣ ସମସ୍ତେ ଭୟ କରିବ।
ଚାମିଲିଙ୍କ ଦବଦବା ଓ ଜନସେବା ଦେଖି ନବୀନ ଖୁସ୍। ପାଣ୍ଡିଆନଙ୍କୁ ବିଜେଡିରେ ବିରୋଧ, ନବୀନ କରିବେ ଚାମିଲିଙ୍କୁ ନେଇ ବଡ ଖେଳ। ରାଜନୀତିରେ ବଦଳିବାକୁ ଯାଉଛି ମହିଳା ସରପଞ୍ଚ ଚାମିଲି ଓଝାଙ୍କ ଭବିଷ୍ୟତ। ତାଙ୍କ ନିସ୍ୱାର୍ଥ ଜନସେବା, ନିର୍ଭୀକ ସାହସ ଦେଖି ଏବେ ସାରା ଓଡ଼ିଶା କରୁଛି ମହିଳା ସରପଞ୍ଚ ଚାମିଲି ଓଝାଙ୍କୁ ଭୁରି ଭୁରି ପ୍ରଶଂସା। ବିଜେପି ସରକାରଙ୍କ ସରକାରୀ ଅଧିକାରୀଙ୍କୁ ଜନତାଙ୍କ ସ୍ୱାର୍ଥ ପାଇଁ ସାମ୍ନା କରି ସେ ଏବେ ସାରା ରାଜ୍ୟରେ ଚର୍ଚ୍ଚାରେ। ପ୍ରଶାସନକୁ ପ୍ରଶ୍ନବାଣରେ ଘାଇଲା କରିଥିବା ଚାମିଲିଙ୍କୁ ବଡ଼ ବଡ଼ ରାଜନୈତିକ ଦଳରୁ ଡାକରା ଆସୁଛି ବୋଲି ଚର୍ଚ୍ଚା ହେଲାଣି। ଓଡ଼ିଶା ରାଜନୀତିରେ ଅଳ୍ପ କଥା କହି ଅଧିକ କାମ କରୁଥିବା ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ରାଜନୀତିରେ ବିଚକ୍ଷଣ ବୁଦ୍ଧି ରଖି ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିଲେ। 2024ରେ ବିଜେପି ବିଜେଡିକୁ ମାତ୍ ଦେବା ପରେ 2029 ବିଧାନସଭା ଓ 2027 ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ଫେରାଇ ଆଣିବା କଥା କୁଆଡ଼େ ଚିନ୍ତା କରୁଥିଲେ। କିନ୍ତୁ ଏତିକି ବେଳେ ଦଳରେ ପାଣ୍ଡିଆନଙ୍କୁ ବିରୋଧ ପରେ ନବୀନ ତାଙ୍କ ଗେମ୍ ଏବେ ବଦଳାଇ ଦେଇଛନ୍ତି। ଏବେ ଲୋକେ କହୁଛନ୍ତି, କାମରେ ଅଧିକ ବିଶ୍ୱାସ ରଖୁଥିବା ନେତା ଚାମିଲିଙ୍କ ଜନସେବା ଦେଖି ନବୀନ ଖୁସି ହୋଇପଡୁଥିବେ। ଆଉ ବିଜେଡି ଆଗକୁ ଚାମିଲିଙ୍କୁ ଦଳରେ ମିଶାଇ ବଡ଼ ଦାୟିତ୍ୱ ଦେବାକୁ ଯୋଜନା କରୁଥିବ। ହଁ ଆଜ୍ଞା, ନବୀନ ସବୁବେଳେ ଜନତାଙ୍କ ମଙ୍ଗଳ ଚାହାନ୍ତି ଆଉ ଯେଉଁ ନେତା ଜନତାଙ୍କ ସେବା କରନ୍ତି, ସେ ତାଙ୍କୁ ଗୁରୁତ୍ୱ ଦିଅନ୍ତି। ତେଣୁ ଏବେ ଚାମିଲିଙ୍କୁ ବିଜେଡିରେ ମିଶିବାକୁ ବଡ଼ ବଡ଼ ଅଫର ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ହେଲେ ବାସ୍ତବରେ ଏହି ଚର୍ଚ୍ଚାରେ କିଛି ସତ୍ୟତା ଅଛି କି ନାହିଁ, ଏହା କେବଳ ଲୋକଙ୍କ ଭାବନା କି, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏନେଇ ଚାମିଲି କିମ୍ବା ବିଜେଡି ପକ୍ଷରୁ କୌଣସି ବି ସୂଚନା ମିଳିନାହିଁ। Bureau report, News at Glance.